ଭରା ଗାନ୍ଧୀ ମୁଣ୍ଡ ଏଠି ହେଇଛି ଛାଉଣି। ବାପଲୋ, କି ଟଙ୍କା କିଓ! 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ଭରା ନୋଟ। ବାପଲୋ, କି ବିଡ଼ା! ଏତେ ଟଙ୍କା ଭୋଟ ପାଇଁ ଆଇଥିଲା, ଧରା ପଡ଼ିଗଲା ନା କ'ଣ ବା? ମାଲିକ, ଇଏ ଲକ୍ଷ ଲକ୍ଷ ଟଙ୍କା ନୋଟ। ହେଲେ ଏତିକ ନୋଟ ହାସଲ କରିବା ପାଇଁ ଖର୍ଚ୍ଚ ମାତ୍ର 16,000। ହଁ ମଣି, ଇଏ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଦାଣ୍ଡର ସରସା କାହାଣୀ। ଏଗୁଡ଼ା ହେଉଛି ପିଲାଙ୍କ ଖେଳନା ନୋଟ। ଦେଖୁଛନ୍ତି, ଏଇ ନୋଟ କିଣି ଲୋକଙ୍କୁ ଠକୁଥିଲେ ଇଏ ନନାମାନେ। ଓହୋ ହୋ, ହେଇ ଟିକେ ଚିହ୍ନି ରଖିଥା ମ ଏମାନଙ୍କ ବଦନ। ଓ ନିଅ, କେମିତି ଚିହ୍ନିବ କହୁନ? ସମସ୍ତଙ୍କ ବଦନ ତ ଘୋଡ଼ିଆ ହେଇକି ଅଛି। ମାଲିକ, ତେମେ ବିଶ୍ୱାସ କରିପାରୁନଥବ। ହଁ, ଏଇ ରକମର ବି ଠକେଇ ହେଇପାରେ। କି ମଗଜ ତାଙ୍କର! ମାଲିକ, କଣ୍ଟାବାଞ୍ଜି ଗୁପ୍ତା ବୁକ୍ ଷ୍ଟୋରରୁ ଏ ନନାମାନେ କିଣିଥିଲେ ଖେଳନା ନୋଟ। ହଁ, ପିଲାଙ୍କ ଖେଳ ପାଇଁ ଯେଉଁ ନୋଟ ଆସେ, ଇଏ ସେଇ ନୋଟ। ହଁ, ବାହାରକୁ ଜମାରୁ ଜଣା ପଡୁନି ହେ। ହଁ, ପୁରା ଅସଲି ଲାଗୁଛି। ଏଇ ଟଙ୍କା ନେଇ ଏଇ ନନାମାନେ ବଜାରରେ ଖେଳେଇ ଦଉଥିଲେ। ହଁ, ଭରା ଅମଳି ବି ହଉଥିଲା। ଆଉ ଗୋଟେ ମଗଜ ନଢ଼େଇ କରିଛନ୍ତି। ହେଲେ କ'ଣ ହବ, ତୃତୀୟ ନୟନ ସବୁ ଧରା ପକେଇ ଦେଲା। ହେଇ ଦେଖୁନ, ସେ ଦୃଶ୍ୟ ଟିକେ ଦେଖ ମଣି। ବୁଝିଲଟି? ଗୁପ୍ତା ବୁକ୍ ଷ୍ଟୋରରୁ ଖେଳନା ନୋଟ କିଣିବା ବେଳର ଇଏ ସରସା ଦୃଶ୍ୟ। ଅଭିଯୁକ୍ତ କ୍ଷୀରୋଦ ରଣା ଗଲା ଫେବୃଆରୀ 20 ତାରିଖରେ ଦୋକାନରୁ ଖେଳନା ନୋଟ କିଣିଥିଲେ। ହଁ, ତାର ବିଲ୍ ବି ଅଛି। ହଁ, ପୁଲିସ ଏଇ ସିସିଟିଭି ଫୁଟେଜରୁ ଏ ନନାକୁ ଧରିଲା। ହଁ, ମଣି, ଟିଟିଲାଗଡ଼ ଓ କଳାହାଣ୍ଡି ଅଞ୍ଚଳର ଆଉ 3 ଜଣ ଅଭିଯୁକ୍ତ ଛବିଲାଲ ବାଗ, ତୁରାଙ୍ଗ ବାଗ ଓ କେଶବ ଭୋଇ ବି ଗିରଫ ହେଲେ। ହଁ, ହେଲେ ଏମାନଙ୍କର ମାଷ୍ଟର ମାଇଣ୍ଡ କିଏ ତାହାର ଟେର ପାଇପାରିନି ବଲାଙ୍ଗୀର ପୋଲିସ। ହଉ ମଣି, ଟିକେ ଶୁଣିଦେବା ଟିଟିଲାଗଡ଼ SDPO Ankita କୁମ୍ଭାର କି ବାଣୀ ଦଉଛନ୍ତି।
ବର୍ତ୍ତମାନ 4 ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ଏଥିରେ ଜଡ଼ିତ ଅନ୍ୟାନ୍ୟ ବ୍ୟକ୍ତିଙ୍କ ଏଗେନଷ୍ଟରେ ଆମର ଇଣ୍ଟେଲିଜେନ୍ସ କଲେକ୍ସନ ଚାଲିଛି, ଆମର ଇନଭେଷ୍ଟିଗେସନ ଚାଲିଛି ଏବଂ ଡ୍ୟୁରିଂ ଇନଭେଷ୍ଟିଗେସନ ଏହି ପ୍ରକ୍ରିୟାରେ ଯେଉଁମାନେ ବି ଜଡ଼ିତ ଅଛନ୍ତି, ତାଙ୍କୁ ଆମେ ଅତି ଶୀଘ୍ର କାବୁ କରିବୁ।
ମଣି, ଶୁଣିଲ ତ? ଏ ନେଇ ତଦନ୍ତ ଚାଲିଛି। ବିଭିନ୍ନ ବାଗରେ ନକଲି ନୋଟ ବଜାରରେ ଖେଳି ଯାଇଛି। କ'ଣ କହିବ? ହଉ ନନାମାନେ, ଟିକେ ଜାବତାରେ ରହୁଥବ, ନୋଟ ଦଉଥବ ଦେଖିକି ଦଉଥବ, ନଉଥବ ଦେଖିକି ନଉଥବ।